ପବିତ୍ର ବିଜୟା ଦଶମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଆଜି ରାଜଧାନୀର କେଶୁରାରେ ଆସି ପହଞ୍ଚିଛୁ, କେଶୁରାର ପୂଜା ମଣ୍ଡପରେ ପହଞ୍ଚିଛୁ। ଅତି ଆକର୍ଷିତ ହୋଇଛି ତୋରଣ। ତେବେ ଆମେ ବର୍ତ୍ତମାନ ପାଇଁ କେଶୁରାର ଯେଉଁ କମିଟି ରହିଛି, ପୂଜା ମଣ୍ଡପର କମିଟି ରହିଛି, ସେମାନଙ୍କ ସହିତ ଆମେ କଥା ହେବା। ଆପଣ ଜାଣିପାରୁଥିବେ, ଯେହେତୁ ବିଜୟା ଦଶମୀ ରହିଛି ଏବଂ ସବୁଠି ଉତ୍ସବର ମାହୋଲ ଦେଖିବା ପାଇଁ ମିଳୁଛି। ରାଜଧାନୀ ଭୁବନେଶ୍ୱର ହେଉ ବା ଟ୍ୱିନ୍ ସିଟି କଟକରେ ହେଉ, ସବୁଠି ପୂଜାର ମାହୋଲ ରହିଛି। ଆଜି ବିଜୟା ଦଶମୀ, ଆଉ ଏ ବିଜୟା ଦଶମୀରେ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ହୋଇଛି। ଆମେ ପହଞ୍ଚିଛୁ କେଶୁରାରେ। କେଶୁରାରେ ଯେଉଁ ପୂଜା କମିଟି ରହିଛି, ଏଥିରେ ବହୁତ ସୁନ୍ଦର ଭାବେ ସାଜସଜ୍ଜା ରହିଛି। ଯେହେତୁ ମାଆଙ୍କର ଆଜି ଶେଷ ଦିନ, ଦୀର୍ଘ କିଛି ଦିନ ହେବ ମାଆଙ୍କର ଆଗମନ ପାଇଁ ଚଳଚଞ୍ଚଳ ହୋଇଥିଲା ଗାଁଠୁ ସହର। ଆଉ ଏହାର ଭିତରେ ଆଉ ଗୋଟିଏ ଦିନ ପରେ ମା ମେଲାଣି ନେଉଛନ୍ତି। ଭକ୍ତଙ୍କ ମନରେ ଦୁଃଖ ରହିଛି, ତା ସହିତ ଉତ୍ସୁକତା ମଧ୍ୟ ରହିଛି। ଅନେକ ଜାଗାରେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେଉଛି। ତେବେ କେଶୁରାରେ ଯେହେତୁ ଆମେ ପହଞ୍ଚିଛୁ, ପ୍ରଥମତଃ ସାର୍, ଆପଣଙ୍କୁ ସ୍ୱାଗତ ଏବଂ ବହୁତ ବହୁତ ଶୁଭେଚ୍ଛା ବିଜୟା ଦଶମୀର। ଆପଣଙ୍କ ପୂଜା କମିଟି ବହୁତ ସୁନ୍ଦର ଭାବେ ଡେକୋରେସନ କରିଛି, ଆଉ ଚଳିତ ଥର କ'ଣ ସ୍ପେଶାଲ ଥିଲା ଆପଣଙ୍କ ପୂଜା କମିଟି?
ଜୟ ମା ଦୁର୍ଗା। ମୁଁ କେଶୁରା ଦୁର୍ଗା ପୂଜା କମିଟିର ସଭାପତି କହୁଛି, ପ୍ରଫୁଲ୍ଲ ସ୍ୱାଇଁ। ଆମର ଏଠି ଯେଉଁ ସିକିମର ତୋରଣଟା ହେଇଛି, ସାଇ ମନ୍ଦିର ତୋରଣ। ତାପରେ ଭସାଣି ପାଇଁ ଆମର ୱେଷ୍ଟବେଙ୍ଗଲର ତାଣ୍ଡବ ନୃତ୍ୟ ଗୋଟା ପରିବେଷଣ କରାଯିବ। ତାପରେ ପଶ୍ଚିମ ଓଡ଼ିଶା ପଟରୁ ଆମର ଲୋକନୃତ୍ୟ ଗୋଟେ ଆସିବ। ଏଇ ହେଉଛି ଆମର ବିଶେଷତ୍ୱ। ତାପରେ ପ୍ରଶାସନର ଗାଇଡ଼ଲାଇନ୍ ଆମେ ମାନୁଛୁ। ଆମର ଡିଜେ ବ୍ୟାନ୍ ହେଇଛି। ଦ୍ୱିତୀୟତଃ ପଲିଥିନ୍ ମୁକ୍ତ ପୂଜା ତିଆରି କରାଯାଉଛି।
ଯେତେବେଳେ ଯାହା ଶୁଣୁଥିଲେ, ପଲିଥିନ୍ ମୁକ୍ତ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି କେଶୁରା କମିଟି। ଯେତେବେଳେ ଆମେ ଦେଖିଛେ ପୂଜା ପର୍ବଣ ଟାଇମ୍ରେ ଅନେକ ଯେତେବେଳେ ପୂଜା ସରିଯାଏ, ପଲିଥିନ୍ ରୁହେ, ଯାହାକି ବାୟୁମଣ୍ଡଳକୁ ବହୁତ ଭାବେ ଦୂଷିତ କରିଥାଏ। ଆଉ ଯାହା ପୂଜା କମିଟି ଯେଉଁ ଇନିସିଏଟିଭ୍ ନେଇଛି କି ପଲିଥିନ୍ ମୁକ୍ତ ପୂଜା କରୁଛନ୍ତି। ତ ଆମ ସହିତ ସାର୍, ଆପଣଙ୍କ ପ୍ରଥମେ ସ୍ୱାଗତ ଏବଂ ବିଜୟା ଦଶମୀର ବହୁତ ସାରା ଶୁଭେଚ୍ଛା। ଆପଣଙ୍କ ପୂଜା କମିଟି ଏତେ ଭଲ ଭଲ ଇନିସିଏଟିଭ୍ ନେଉଛନ୍ତି, ପ୍ରସାଦ ସେବନ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ଶୁକଦେବ ସ୍ୱାଇଁ, ଗ୍ରାମ୍ୟ କମିଟିର ପ୍ରେସିଡେଣ୍ଟ ଏବଂ ଚିଫ୍ ଆଡ଼ଭାଇଜର ଅଫ୍ ପୂଜା କମିଟି। ଯେ ଆଜି ଆମେ ଯେଉଁ 15 ବର୍ଷରେ ପଦାର୍ପଣ କରିଛୁ, ଏଥିପାଇଁ ଆମେ ବହୁତ ସଜାସଜା କରିଛୁ। ଏହାର ଭବିଷ୍ୟତ ବି ଆହୁରି ଆଗକୁ ଭଲ ହେବ। ତେଣୁ ଏଇ କାର୍ଯ୍ୟକ୍ରମ ଆମର 5 ଦିନ ହେଲା ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ଦିନ ଓଡ଼ିଶୀ ସଂକୀର୍ତ୍ତନ କରାଯାଇଥିଲା। ଦ୍ୱିତୀୟ ଦିନ ତାପରେ ଆମର ଡ୍ୟାନ୍ସ କରାଯାଇଥିଲା। ଓଡ଼ିଶୀ, ସମ୍ବଲପୁରୀ ଏସବୁ ପାରମ୍ପରିକ ନୃତ୍ୟ ମଧ୍ୟ କରାହେଇଥିଲା। ଏବଂ ଗତକାଲି ଆମର ମେଲୋଡ଼ି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଜି ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ଏବଂ ଗତକାଲି ମଧ୍ୟ 3000 4000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ତେଣୁ ଭସାଣି କାର୍ଯ୍ୟକ୍ରମରେ ଆମର ପାରମ୍ପରିକ ବାଦ୍ୟ ସବୁ ବାଜିବ ଏବଂ ଆମର ଯେଉଁ କହିଲେ ଯେ ସବୁ ପ୍ରକାର ସୁରକ୍ଷିତ କରିବା ପାଇଁ ଭକ୍ତମାନଙ୍କୁ ଭଲ ଭାବେ ଦର୍ଶନ କରାଇ ତାଙ୍କୁ ବିଦାୟ ଦେବା ପାଇଁକି ଆମେ ସବୁ ପ୍ରକାର ଭଲେଣ୍ଟାରୀ ବ୍ୟବସ୍ଥା କରିଥିଲୁ। ଏବଂ ଆସନ୍ତାକାଲି ମଧ୍ୟ ସେଇଭଳି ସମସ୍ତେ ଭଲେଣ୍ଟାରୀ ରହିବେ ଏବଂ ଆମର ଯେଉଁ ପ୍ରଶାସନ ଚାଲିବ, ତାହା ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ଏଠୁ ଆରମ୍ଭ ହେବ ଏବଂ ଆମର ଭସାଣି କାର୍ଯ୍ୟକ୍ରମ ଯାଇ ପହଞ୍ଚିବ ଶହୀଦନଗର ପୂଜା କମିଟି ପାଖରେ ଏବଂ ସେଠୁ ଆମର ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାଜମହଲ ଦେଇକି, କଳ୍ପନା ଛକ ଦେଇକି ଆମର କୁଆଖାଇ ନଦୀରେ ବିସର୍ଜନ କରାଯିବ।
ଆମେ ଆଉ ଜଣଙ୍କ ସହିତ କଥା ହେବା। ସାର୍, କିଛି ଦିନ ପୂଜାରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଥିଲା ସାରା ଅଞ୍ଚଳ, ଆଉ ଗୋଟେ ଦିନ ପରେ ମାଆଙ୍କର ବିଦାୟ ରହିଛି, କେତେ ଦୁଃଖ ମନରେ ରହିଛି?
ମୁଁ ଧୈର୍ଯ୍ୟଶୀଳ ପ୍ରଧାନ, କମିଟିର ସଦସ୍ୟ। ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କେହି କେବେ ଚାହେଁନି ନିଜ ମାଆକୁ ନିଜ ମା ନିଜ ପାଖରୁ ଦୂରେଇ ଦେବା ପାଇଁ। ମା ପାଖରେ ରହିଲେ ପୁଅର କେତେ ମାନେ ସାହସ, ସେଇଟା ନିଜେ ପୁଅ ହିଁ ଜାଣିଥାଏ। ସେଥିପାଇଁ ଆଜି ଯେଉଁ ଆମେ ଏତେ ଆଡ଼ମ୍ବରରେ ପୂଜା ମାଆଙ୍କର କରି ଆସୁଥିଲୁ, ସେ ଯେତେବେଳେ ଆମ ପାଖରୁ ଆଜି ବିଦାୟ ନେବାକୁ ଯାଉଛନ୍ତି, ଆଜି ଆମେ ବହୁତ ଅନ୍ତରରୁ ଭାଙ୍ଗି ପଡ଼ିଛୁ।
ତ ନିହାତି ଭାବେ ଯେଉଁ କଥା କହୁଥିଲେ, ଯେହେତୁ କେହି ଚାହାନ୍ତିନି ତାଙ୍କ ମା ତାଙ୍କୁ ଛାଡ଼ିକି ଯାଆନ୍ତୁ, କିନ୍ତୁ ସୃଷ୍ଟିର ନିୟମ କେହି ପରିବର୍ତ୍ତନ କରିପାରିବେ ନାହିଁ। ଯେହେତୁ ମାଆଙ୍କର ବିଦାୟ ଦିନ ରହିଛି, ସମସ୍ତଙ୍କ ମନରେ ଦୁଃଖ ରହିଛି। ଆଶା କରିବା ପୁଣି ଆଉ ଏକ ନୂଆ ବର୍ଷରେ ମା ନିଶ୍ଚିତ ଭାବେ ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭୁବନେଶ୍ୱର କେଶୁରାରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।